ସବସ୍କ୍ରାଇବ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରମିକଙ୍କ ପାଇଁ ଖୁସି ଖବର। ଏହି ସରକାରୀ ସ୍କିମ୍ରେ 2 ଟଙ୍କା ଜମା କରି ପାଆନ୍ତୁ 36,000 ଟଙ୍କା ପେନସନ୍। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବହୁତ ଜରୁରୀ ଯୋଜନା। ଏଥିରେ ରାସ୍ତା କଡ଼ରେ ଠେଲା ଗାଡ଼ିରେ ଖାଦ୍ୟ ସାମଗ୍ରୀ ବିକୁଥିବା ଦୋକାନୀ, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ ଜଡ଼ିତ ଲୋକମାନେ ନିଜ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବାରେ ସାହାଯ୍ୟ ପାଇପାରିବେ। ଏହି ଯୋଜନା ଅନୁସାରେ ସରକାର ଶ୍ରମିକଙ୍କୁ ପେନସନର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ଏହି ସ୍କିମ୍କୁ ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଅର୍ଥାତ୍ 18 ବର୍ଷୀୟ ବୟସ୍କ ଯଦି ପ୍ରତିଦିନ ପ୍ରାୟ 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କାର ପେନସନ ପାଇପାରିବ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସ୍କ, ତେବେ ଏହି ସ୍କିମ୍କୁ ଆରମ୍ଭ କରିବା ପାଇଁ ପ୍ରତି ମାସରେ ତାଙ୍କୁ 200 ଟଙ୍କା ଜମା କରିବାକୁ ହେବ। 60 ବର୍ଷ ବୟସ ପୂରା ହେବା ପରେ ଆପଣଙ୍କୁ ପେନସନ ମିଳିବା ଆରମ୍ଭ ହୋଇଯିବ। 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ମାସିକ, ଅର୍ଥାତ୍ 36,000 ଟଙ୍କା ବାର୍ଷିକ ପେନସନ ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ହେବା ଜରୁରୀ। ବ୍ୟକ୍ତିଙ୍କ ବୟସ 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଏଥିପାଇଁ ଆପଣଙ୍କୁ କମନ୍ ସର୍ଭିସ ସେଣ୍ଟରରେ ପଞ୍ଜୀକରଣ କରାଇବାକୁ ହେବ। CSC ସେଣ୍ଟରରେ ପୋର୍ଟାଲରେ ଶ୍ରମିକ ନିଜ ରେଜିଷ୍ଟ୍ରେସନ କରାଇପାରିବେ। ସରକାର ଏହି ଯୋଜନା ପାଇଁ ୱେବ୍ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହି ସେଣ୍ଟର୍ସ ଜରିଆରେ ଅନଲାଇନ୍ ସମସ୍ତ ସୂଚନା ଭାରତ ସରକାରଙ୍କ ପାଖକୁ ଯିବ। ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼, ସଞ୍ଚୟ ବା ଜନଧନ ବ୍ୟାଙ୍କ ଖାତାର ପାସବୁକ୍, ମୋବାଇଲ ନମ୍ବର ଦରକାର ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ବ୍ରାଞ୍ଚରେ ସହମତି ପତ୍ର ମଧ୍ୟ ଦେବାକୁ ପଡ଼ିବ, ଯେଉଁଠି ଶ୍ରମିକର ବ୍ୟାଙ୍କ ଖାତା ଥିବ, ଯାହାଫଳରେ ବ୍ୟାଙ୍କ ଖାତାରୁ ସଠିକ୍ ସମୟରେ ପେନସନ ପାଇଁ ପଇସା କାଟିହେବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ ସ୍କିମ୍ ଅନୁସାରେ କୌଣସି ବି ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକ, ଯାହାର ବୟସ 40 ବର୍ଷରୁ କମ୍ ଏବଂ କୌଣସି ବି ସରକାରୀ ସ୍କିମ୍ର ଫାଇଦା ନେଉନଥିବ, ସେ ଏହାର ଫାଇଦା ଉଠାଇ ପାରିବ। ଆପଣଙ୍କୁ କହି ରଖୁଛୁ, ଏହି ସ୍କିମ୍ରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ଆୟ ମାସିକ 15,000 ଟଙ୍କାରୁ କମ୍ ହେବା ଉଚିତ। ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବା ପାଇଁ 1800 2676888 toll free number ମଧ୍ୟ ଜାରି କରିଛନ୍ତି ସରକାର। ଏହି ନମ୍ବରରେ କଲ୍ କରି ଆପଣ ଅଧିକ ତଥ୍ୟ ପାଇପାରିବେ।